ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ପୁରୀ ଜିଲ୍ଲା ଖବର। ମୋ ଧାମ ମୋ ଗର୍ବ ଅଭିଯାନ ସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଜାରି ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ସହରର ପ୍ରତ୍ୟେକ ଗଳିକନ୍ଦିରୁ ଆବର୍ଜନା ସଫା କରାଯିବା ସହ ସଚେତନତା ସୃଷ୍ଟି କରାଯାଉଛି। ଏଥିନିମନ୍ତେ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂ ଆଜି ସନ୍ଧ୍ୟାରେ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଉକ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଏହାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ତାଳବଣିଆ ଓ ଅନ୍ୟ ଅଞ୍ଚଳରେ ଡ୍ରେନ୍ ଉପରେ ଥିବା ଉଠା ଦୋକାନୀକୁ ତୁରନ୍ତ ହଟେଇବାକୁ ପଦକ୍ଷେପ ନିଆଯିବ। ଆଜି ବିଭିନ୍ନ ୱାର୍ଡରୁ ଟ୍ରାକ୍ଟର ମାଧ୍ୟମରେ 77 ଟ୍ରିପ୍ ଆବର୍ଜନା ସଂଗ୍ରହ କରାଯାଇଛି। ରାସ୍ତାକଡ଼ରେ ନିର୍ମାଣ ସାମଗ୍ରୀ, ଆବର୍ଜନା ରଖି ଅବରୋଧ କରିବା ସହ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଲଙ୍ଘନ କରିଥିବାରୁ 24 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି ଓ ଅନ୍ୟ 9 ଜଣଙ୍କଠାରୁ 1800 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଜି ଦିନକରେ ବିଭିନ୍ନ ୱାର୍ଡରେ ପ୍ରାୟ 6 କିଲୋମିଟର ପରିସରରୁ ଅନାବନା ଗଛ କଟାଯାଇ ସଫା କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଧିକାରୀ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Anurag TV.